ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। କେଉଁ ଏକ ଆବାହମାନ କାଳରୁ ଭାଦ୍ରବ ମାସର ରବିବାରକୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି ବା ପବିତ୍ର ଦିନ ବୋଲି କୁହାଯାଇଥାଏ। କାରଣ ଲୋକକଥା ଅନୁଯାୟୀ ସାତ ସାଧବ ଭାଇମାନଙ୍କ ଅତି ଅଲିଅଳି ଭଉଣୀ ତପୋଇ ମା ମଙ୍ଗଳା ବା ଖୁଦୁରୁକୁଣୀଙ୍କ ବ୍ରତ ପାଳନ କରିବା ଯୋଗୁଁ ତାର ଦୁଃଖ ଲାଘବ ହେବା ସଙ୍ଗେ ସଙ୍ଗେ ଶେଷରେ ସେ ଭାଇମାନଙ୍କୁ ଫେରିପାଇ ଅତି ଆନନ୍ଦର ସହିତ ଜୀବନ ବିତାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ପବିତ୍ର ଭାଦ୍ରବ ମାସର ରବିବାରରେ ଝିଅମାନେ ମିଳିତ ହୋଇ ନିଜର ସର୍ବାଙ୍ଗୀନ ଉନ୍ନତି ତଥା ସୁଖ ସଂସାର ପାଇଁ ଖୁଦୁରୁକୁଣୀ ବା ଭାଲୁକୁଣୀ ପୂଜା କରିଥାନ୍ତି। ସେହିଭଳି ଭୁବନେଶ୍ୱରର ବଡ଼ଗଡ଼ ଏବଂ ବ୍ରିଟ୍ କଲୋନୀର ତାରିଣୀ ବସ୍ତି ଇତ୍ୟାଦି ସ୍ଥାନମାନଙ୍କରେ ଖୁଦୁରୁକୁଣୀ ଓଷାର ଶେଷ ପାଳିରେ ଅତି ଆନନ୍ଦ ତଥା ଭକ୍ତିପୂତ ଭାବରେ ଏହି ଓଷା ବା ବ୍ରତ ପାଳନ କରିଥିବାର ଦେଖାଯାଇଥିଲା।
ମୋ ନାଁ ସ୍ୱର୍ଣ୍ଣଲତା ମୁଦୁଲି। ଆମର କଳିଙ୍ଗ ବସ୍ତିର। ଭାଦ୍ରବ ମାସ ଆସି ଫାଷ୍ଟ ରବିବାର ଆରମ୍ଭ ହୁଏ, ତ ଶେଷ ରବିବାର ଶେଷ ହୋଇଥାଏ। ଏଇଥିରେ ଆମେ ସବୁ ସମସ୍ତେ ଭାଇ ଭଉଣୀ, ଛୋଟ ଭାଇ ଭଉଣୀମାନେ, ମା ମାଉସୀମାନେ, ଭାଉଜମାନେ ସବୁ ଯୋଗଦାନ କରନ୍ତି। ପୂଜା ବି ବହୁତ ମଜାମସ୍ତିରେ ହୁଏ। ଆଉ ଏମିତିରେ ଶନିବାର ଦିନ ଆମେ ବହୁତ ଫୁଲ ମାନେ ତୋଳିବାକୁ ଯାଇଥାଉ, ସବୁ ମିଶିକି ମଜାମସ୍ତି କରିଥାଉ। ସେଥିରେ ବହୁତ ମାନେ ଭାଉଜମାନେ, ଛୋଟ ଛୁଆମାନେ ନାଚନ୍ତି, ଡ୍ୟାନ୍ସ କରନ୍ତି, ବହୁତ ମସ୍ତି ହୁଏ।
କୁଞ୍ଜଲତା ପ୍ରଧାନ। ଆମର ସବୁ ବର୍ଷ ଏମିତି ଭଲ ପିଲା କରନ୍ତି, ରାତିରେ ଫୁଲ ତୋଳିକି ଆଣନ୍ତି ଆଉ ସବୁବେଳେ ଟିକେ ଭଲ ଏମିତି ପୂଜା ପର୍ବ କରନ୍ତି। କରୋନା ଯୋଗୁରୁ ଆଜି ଟିକେ କରୋନା ଯୋଗୁରୁ ଟିକେ କମିଗଲା, ଆଉ ସବୁ ଭଲ ଟିକେ କରନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରନ୍ତି। ଆଉ କରୋନା ଯୋଗୁରୁ ଆଜି ଟିକେ ଆଉ କିଛି କଲେନି। ଛୋଟ ଛୋଟ ଛୁଆ ଗୁଡ଼ା ଟିକେ ଇଏ ରୋଗ ଯୋଗୁରୁ ଟିକେ ଇଏ ହେଇଗଲେ ଆଉ କରିପାରିଲେନି ଭଲରେ ଟିକେ ଆଉ।
ମୋ ନାଁ ହରପ୍ରିୟା କରଣ, ମୁଁ ବଡ଼ଗଡ଼ ଉପର ସାହିର ଗ୍ରାମବାସୀ। ଆମେ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ତିଥିରେ ଆମେ ଖୁଦୁରୁକୁଣୀ ପାଳନ କରୁ। ଏଇଟା କେବେ କେବେ କେଉଁ ବର୍ଷ ଏଇଟା ଚାରି ପାଳି ହୁଏ, କେଉଁ କେଉଁ ବର୍ଷ ଏଇଟା ପାଞ୍ଚ ପାଳି ହୁଏ। ଏ ବର୍ଷ ଏଇଟା ଚାରି ପାଳି ହେଇଛି ଆଣ୍ଡ ଏଇଟା ଶେଷ ପାଳି। ଆମେ କରୋନା କଟକଣା ମାନିକି ଅଳ୍ପରେ ହଉ କିନ୍ତୁ ନିଷ୍ଠାର ସହ ବହୁତ ଭଲରେ ଆମେ ପୂଜା କରୁଛୁ।
ମୋ ନାଁ ଲୋପାମୁଦ୍ରା ବିଷୋୟୀ, ମୁଁ ବରଗଡ଼ ଉପସାହିରେ ଆମ ଘର। ଆମେ ସକାଳୁ ଉଠି ବାଲୁକା ପୂଜା କରିବା ପାଇଁ ଯାଇଥିଲୁ ମନ୍ଦିର। ତାପରେ ଆସିକି ଫୁଲ ଗୁନ୍ଥିଥିଲୁ। ତାପରେ ସନ୍ଧ୍ୟାବେଳେ ଆମେ ମାଆଙ୍କୁ ମାନେ ଭୋଗ ଫୋଗ ଲଗେଇକି ପୂଜା କରିଥିଲୁ। ତାପରେ ଆଜି ଯେହେତୁ ଲାଷ୍ଟ ପାଳି, ତ ଲାଷ୍ଟ ପାଳି ସବୁ ଭୋଗ ଚୁଡ଼ା ହେରିକା ଲଗେଇକି ଭୋଗ କରିଥିଲୁ। ଏବେ ଜଷ୍ଟ ମାନେ କରୋନା ଚାଲିଛି, ତ ଆମେ ସୋସିଆଲ ଡିଷ୍ଟାନ୍ସ କରିକି ଯାହା ଯେମିତି ଅଳ୍ପକେ ହେଇଯିବ ସେମିତି ଅଳ୍ପରେ କରିଦେଇଛୁ ପୂଜାଟା ଆଉ।
ମୋ ନାଁ ଇପ୍ସିତା ସାହୁ, ମୁଁ ବରଗଡ଼ ପାତ୍ର ସାହିରୁ କହୁଛି।
ମୋ ନାଁ ବର୍ଷା ମହଲ, ମୁଁ ବଡ଼ଗଡ଼ରୁ ପାତ୍ର ସାହିରୁ କହୁଛି। ଆଜି ଯେହେତୁ ଲକଡାଉନ୍ ହେଇଛି ସାରା ଦେଶରେ, ତ ସମସ୍ତେ ଘରେ କରୁଛନ୍ତି, ତ ଆମେ ବି ଘରେ କରୁଛୁ। ଆଜି ଯେହେତୁ ଲାଷ୍ଟ ପାଳି ଥିଲା, ତ ଖୁଦୁରୁକୁଣୀ ମାନେ ଭାଇମାନଙ୍କ ପାଇଁ କରାଯାଏ, ଆମେ ବହୁତ ଧୁମଧାମରେ କରିଛୁ। ଆମ ସାଙ୍ଗସାଥିମାନଙ୍କ ସହିତ ଦିନରେ ଫୁଲ ଗୁନ୍ଥିଲୁ, ଚାରିଆଡ଼େ ଫୁଲ ଆଣିଲୁ।
ତାପରେ ସଜାସଜି କଲୁ, ବହୁତ ଭଲସେ ହୋଇଛି, ଧୁମଧାମରେ ହେଇଛି।
ସସ୍ମିତା ଆସେ। କରୋନା ସମୟରେ ଆମେ ବେଶୀ ଲୋକ କରୁନୁ, ଦୁଇ ଜଣ, ଆମେ ଦୁଇ ଯା ମିଶିକି କରୁ ଏଇ ଖୁଦୁରୁକୁଣୀ ପୂଜା।
ଦୁଇଟା ଆମର, ମୋର ଯୋଡ଼ିଏ ନାତୁଣୀ ଆଉ ଯୋଡ଼ିଏ ପୁତୁରା ବୋହୂ, ଯୋଡ଼ିଏ ମୋ ବୋହୂ, ଏ 5 ଜଣ ମାତ୍ର ଆମର କଲେ। ଆଉ ସେ 5 ଜଣ ଏଠି ଯେତିକି ଆମ ନିଜ ନିଜ ଭିତରେ ଆମେ କରିଦେଲୁ, ବେଶୀ ଗହଳି ଚହଳି କଲୁନି, ସେମିତି ପୂଜା କଲୁ। ଆମେ ପୂଜା କଲୁଣି ଆସିକି ଆଜିକି 10 ବର୍ଷ ହେଲା ଏଠି।
ମୋ ନାଁ ବର୍ଷା ଦାସ, ବରଗଡ଼ ଭୋଇସାହି। ଲାଷ୍ଟ ପାଳି ଥିଲା, ଆମେ ବହୁତ ଖୁସିରେ ପୂଜା କଲୁ। ଫୁଲ ଆଣିଲୁ, ସେଇଠୁ ବହି ବୋଲା ହେଲା, ସେଇଠୁ ଭୋଗ ଆଉ ଏବେ ନଉଛୁ ବିସର୍ଜନ କରିବା ପାଇଁ।
ମୋ ନାଁ ରଚନା ଭୋଇ। ଏବେ ଠାକୁରକୁ ଆମେ ଭସାଣି କରିବା ପାଇଁ ଯାଉଛୁ।
ମୋ ନାଁ ସୁଜାତା, ମୁଁ ବଡ଼ଗଡ଼ରୁ କହୁଛି। ଖୁଦୁରୁକୁଣୀ ପୂଜା କଲୁ, ସାଙ୍ଗସାଥି ମିଶିକି ଫୁଲ ତୋଳିଲୁ, ଫୁଲ ତୋଳିବା ଗଲୁ, ଭୋଗ କଲୁ, ସବୁ ମିଶିକି ସାଙ୍ଗସାଥି ହେଇକି ସବୁ ବର୍ଷ କରୁ। କରୋନା ପ୍ରତି ବି ସବୁକିଛି ବନ୍ଦ, ତ ଆମେ ସେ ସରକାର କଥା ମାନିକି ବି ଆମେ ଏଇଟା ଚାଲୁ ରଖିଲୁ।
ଜ୍ୟୋତ୍ସ୍ନା ରାଣୀ ବେହେରା। ଫୁଲ ତୋଳିଲୁ, ସାଙ୍ଗସାଥିରେ ଭୋଗ କଲୁ, କାଲି ଆଡ଼ିକି ବିସର୍ଜନ ହେବ।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର।